ଦୀର୍ଘ ବର୍ଷର ଅପେକ୍ଷା ପରେ 2022 ସବୁଠୁ ପାୱାର ପ୍ୟାକ୍ ଫିଲ୍ମ ବ୍ରହ୍ମାସ୍ତ୍ର ପାର୍ଟ 1ର ଟ୍ରେଲରକୁ ରିଲିଜ୍ କରାଯାଇଛି। ଆୟାନ ମୁଖାର୍ଜୀ ନିର୍ଦ୍ଦେଶିତ ଫିଲ୍ମରେ ବଲିଉଡର ନାମୀଦାମୀ କଳାକାର ଯଥା ରଣବୀର କପୁର, ଆଲିଆ ଭଟ୍ଟ, ଅମିତାଭ ବଚ୍ଚନ, ମୌନୀ ରୟଙ୍କ ସମେତ ସାଉଥ ସୁପରଷ୍ଟାର ନାଗାର୍ଜୁନଙ୍କ ଦମଦାର ଅଭିନୟ ଏହି ଟ୍ରେଲରରେ ଦେଖିବାକୁ ମିଳିଛି। ଏହା ବ୍ୟତୀତ ଦୀର୍ଘ ଦିନରୁ ପ୍ରତୀକ୍ଷା କରିଥିବା ପ୍ରଶଂସକଙ୍କ ପାଇଁ ରହିଛି ଆଲିଆ ରଣବୀରଙ୍କ ରୋମାଣ୍ଟିକ୍ ସିନ୍ ଏବଂ ଶିହରଣ ସୃଷ୍ଟି କରିଥିବା ପାୱାରଫୁଲ୍ ଗ୍ରାଫିକ୍ସ। ଏହି 2 ମିନିଟ୍ 51 ସେକେଣ୍ଡର ଟ୍ରେଲରରେ ହିଁ ଫିଲ୍ମର କାହାଣୀ ସମ୍ପୂର୍ଣ୍ଣ ଭାବେ ଜଣାପଡ଼ିଯାଉଛି। ପ୍ରାୟ 8 ବର୍ଷର ଦୀର୍ଘ ପ୍ରତୀକ୍ଷା ପରେ ଫିଲ୍ମଟି ପରିଶେଷରେ ସେପ୍ଟେମ୍ବର 9ରେ ସାରା ଦେଶରେ ଫ୍ଲୋର ଉପରକୁ ଆସିବା ପାଇଁ ଏକଦମ ପ୍ରସ୍ତୁତ। ଏପରି ସ୍ଥିତିରେ ଏହାର ଟ୍ରେଲରକୁ ଦେଖି ଦର୍ଶକମାନେ କହିଛନ୍ତି ଯେ ଫିଲ୍ମ ପାଇଁ ଏତେ ଅପେକ୍ଷା କରିବା କିଛି ଭୁଲ ହୋଇନାହିଁ, କାରଣ ପ୍ରଥମରୁ ହିଁ ଟ୍ରେଲରଟି ସମସ୍ତଙ୍କ ମନକୁ ଛୁଇଁଛି। ଟ୍ରେଲରରେ ଶିବା ଚରିତ୍ରରେ ରଣବୀର କପୁରଙ୍କ ଜବରଦସ୍ତ ଏବଂ ଭିନ୍ନ ଅନ୍ଦାଜ ଦେଖିବାକୁ ମିଳିଛି। ଏହା ସହ ମୌନୀ ରୟ, ଅମିତାଭ ବଚ୍ଚନଙ୍କ ବଳିଷ୍ଠ ଅଭିନୟ କାହାଣୀକୁ ଆହୁରି ଦୃଢ଼ କରୁଛି। ସେହିପରି ପ୍ରଥମ ଥର ପରଦାକୁ ଆସିଥିବା ରଣବୀର ଆଲିଆଙ୍କ ଯୋଡ଼ି ରୋମାଞ୍ଚିତ କରୁଛି। ଏହି ସୁପର ନ୍ୟାଚୁରାଲ ସ୍କାଇ ଫାଇ ଫିଲ୍ମରେ ନାଗାର୍ଜୁନଙ୍କ ଭୂମିକାକୁ ମଧ୍ୟ ଅଣଦେଖା କରାଯାଇପାରିବ ନାହିଁ। ସୂଚନା ଅନୁଯାୟୀ ସେ ଗୁରୁତ୍ୱପୂର୍ଣ୍ଣ ଚରିତ୍ରରେ ଅଭିନୟ କରୁଛନ୍ତି। ଏହାଛଡ଼ା ଚର୍ଚ୍ଚା ହେଉଛି ଯେ ବ୍ରହ୍ମାସ୍ତ୍ରରେ ଶାହରୁଖ ଖାନ କମିଓ ରୋଲରେ ନଜର ଆସିପାରନ୍ତି। ସେ ଜଣେ ବୈଜ୍ଞାନିକ ଚରିତ୍ରରେ ଫିଲ୍ମରେ ସ୍କ୍ରିନ୍ ସେୟାର କରିବେ। ହେଲେ ଟ୍ରେଲରରେ ଏହାକୁ ପ୍ରଦର୍ଶିତ କରାଯାଇ ନାହିଁ। ବ୍ରହ୍ମାସ୍ତ୍ର ଟ୍ରେଲରକୁ ସୋସିଆଲ ମିଡିଆରେ ଭଲ ପ୍ରତିକ୍ରିୟା ମିଳିବାରେ ଲାଗିଛି। ଫିଲ୍ମଟି ହିନ୍ଦୀ ବ୍ୟତୀତ ତାମିଲ, ତେଲୁଗୁ, ମଲୟାଲମ ଏବଂ କନ୍ନଡ଼ ଭାଷାର ମୁକ୍ତିଲାଭ କରିବ। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।